ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପ୍ରଶାନ୍ତ ମୁଣ୍ଡଲି, ଅଜୁ ଭାଇ। ଭାଇମାନେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ କିଛି ଦିନ ହେବ ସାରା ଭାରତରେ ପ୍ରତ୍ୟେକ ଜାଗାରେ କେଉଁଠି ନା କେଉଁଠି ଆନ୍ଦୋଳନ ଜାରି ରହିଥିଲା ଡ୍ରାଇଭର ଭାଇମାନଙ୍କର କଳା କାନୁନକୁ ବିରୋଧ କରିକି। ତ ଆଜି 3/1/2024ରେ ଆମେ ଗୋଟେ ମିଟିଂ ଥିଲା, ଯେଉଁଠିକି ସମସ୍ତ ଷ୍ଟେଟ୍ର ପଦାଧିକାରୀ ଭାଇମାନେ ଉପସ୍ଥିତ ହେଇଥିଲେ। ତ ସେଠି ଫାଇନାଲ ହେଲା ଯେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆସନ୍ତାକାଲିଠାରୁ ଜାରି ରହିବ ବୋଲିକି। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଏହା କହିବି ଯେ ଯେତେବେଳେ ସାରା ଭାରତର 27ଟି ରାଜ୍ୟ ଗୋଟେ ଏକମତ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ନିଶ୍ଚିତ ଭାବରେ ତାଙ୍କ ସାଥ ଦେଇଛି। ତ 28 ରାଜ୍ୟରେ ଆସନ୍ତାକାଲିଠାରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଉଛି। ତ ଆମେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଓଡ଼ିଶାରେ ମଧ୍ୟ ଏ କଳା କାନୁନ ତ ସମସ୍ତଙ୍କ ପାଇଁ, କାରଣ ସରକାର ଯେଉଁ ଆଇନଟି କରିଛନ୍ତି, ସେ ଆଇନକୁ ତ କେବେ ମଧ୍ୟ ଡ୍ରାଇଭର ଗ୍ରହଣ କରିପାରିବନି। ସେ ଆଇନ ବିରୁଦ୍ଧରେ ଏବଂ ତା ସହିତ ଆମେ ଆଜି ପର୍ଯ୍ୟନ୍ତ ସରକାରଙ୍କୁ ଗୁହାର ଲଗେଇ ଲଗେଇ ଛିଡ଼ିଗଲେଣି, ଆମର ଇନ୍ସୁରାନ୍ସଟି ମିଳିପାରିନି। ତାକୁ ନେଇକି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମଧ୍ୟ ଆସନ୍ତାକାଲିଠାରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରାଯିବ। ତେଣୁକରି ଯେକୌଣସି ଡ୍ରାଇଭର ଭାଇ ଯଦି ବାହାର ରାଜ୍ୟ ଯାଇଛନ୍ତି ବା ବାହାର, ମୁଁ ତ ପ୍ରଥମରୁ ମନା କରିଥିଲି ଯେ ବର୍ତ୍ତମାନ କୌଣସି ସ୍ଥିତି ଠିକ୍ ନୁହଁ, ବାହାର ରାଜ୍ୟକୁ କେହି ଯାଆନ୍ତୁ ନାହିଁ। ଯଦି ବି କୌଣସି ଭାଇ ଯାଇଛନ୍ତି, ଶୀଘ୍ର ଫେରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁ ଭାଇମାନେ ଆମର ରାଜ୍ୟ ଭିତରେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲାରେ ଅଛନ୍ତି, ଅତି ଶୀଘ୍ର ଫେରିକି ନିଜ ଗାଡ଼ି ନିଜ ମାଲିକର ହ୍ୟାଣ୍ଡ ଓଭର ଦେଇକି ନିଜେ ଶାନ୍ତିରେ ଘରକୁ ମାନେ ଯିବା ବ୍ୟବସ୍ଥା କରନ୍ତୁ। କାରଣ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯେପର୍ଯ୍ୟନ୍ତ ଏପଟେ କେନ୍ଦ୍ର ସରକାରଙ୍କ କଳା କାନୁନ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆମର ଇନ୍ସୁରାନ୍ସ ବାବଦରେ କଥା ରହିଯାଇଛି, ତାକୁ ପୂରଣ ନ କରୁଛନ୍ତି, ତ ନିଶ୍ଚିତ ଭାବରେ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବାର ସମ୍ଭାବନା ରହୁଅଛି। ତେଣୁକରି ସମସ୍ତ ଡ୍ରାଇଭର ଭାଇମାନେ ନିଶ୍ଚିନ୍ତ ଏଇ ଯେଉଁ ଆନ୍ଦୋଳନଟି ହେବ, ଆକୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ସାରା ଭାରତରେ ନିଷ୍ପତ୍ତି ହେଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ସମସ୍ତଙ୍କୁ ଜଣାଉଛି ଯେ ଏଇ ଯେଉଁ ଆନ୍ଦୋଳନଟି ହେବ, ଏଇଟା ପୁରା ଶାନ୍ତିପୂର୍ଣ୍ଣ ଭାବରେ ହେବ। କୌଣସି ଭାଇ କେହି କାହାକୁ ଅଟକେଇବେନି, କୌଣସି ଜାଗାରେ କେହି ନିଆଁ ଜାଳିବେନି, ଝଗଡ଼ା କରିବେନି, ରାସ୍ତା ରୋକ କରିବେନି। ଏବଂ ପ୍ରଥମ 2 ଦିନ ନିଶ୍ଚିତ ଟିକେ କୋହଳ ରହିବ, କାରଣ ଆମ ଭାଇମାନେ କୁଆଡ଼େ ଯଦି ଯାଇଥିବେ, ସେମାନେ ଫେରିବାର ନିହାତି ଆବଶ୍ୟକ। ଆମ ଜନସାଧାରଣ ଯଦି କୁଆଡ଼େ ଯାଇଛନ୍ତି କିଏ, ତାଙ୍କ ଘରକୁ ଫେରିବା ପାଇଁ ତାଙ୍କୁ କିଛି ସମୟ ଦେବା ଆବଶ୍ୟକ। ତ ନିଶ୍ଚିତ ଭାବରେ ପ୍ରଥମ 2 ଦିନ ଆମେ କାହାକୁ ଅଟକେଇବାନି। ପ୍ରତ୍ୟେକ ଡ୍ରାଇଭର ଭାଇମାନେ ନିଜର ଗାଡ଼ି ମାଲିକର ଜିମାରେ ଦେଇକି ଆମେ ନିଜ ନିଜ ଘରକୁ ଚାଲିଯିବା। କାରଣ ଆମକୁ ଯେଉଁ 14 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଜରିମାନା ସମ୍ଭବ ନୁହେଁ ଗୋଟେ ଡ୍ରାଇଭର ଦେବା ପାଇଁ। ସେ କାନୁନକୁ ନିଶ୍ଚୟ ବଦଳାଇବାର ଅଛି। ସେଟା ଗତକାଲି କିଛି ନ୍ୟୁଜ୍ ଆସିଥିଲା, ଯେଉଁଥିରେ କି ତାହା ଯେଉଁ କାନୁନକୁ ମାନେ ସବୁ କିଛି କାମ ହେଇଯାଇଛି ଆଉ ଷ୍ଟିୟରିଂ ଆଉ ଷ୍ଟ୍ରାଇକ୍ ଉଠିଗଲା ବୋଲି କହୁଥିଲେ। ତ ସେଟା ଟ୍ରାନ୍ସପୋର୍ଟର ଭାଇମାନେ ଯାଇକି କଥା ହେଇଛନ୍ତି। ତ ଏଇଟା ଡ୍ରାଇଭର ଆଉ ସରକାରଙ୍କ ଭିତରେ କେସ୍। ତେଣୁକରି ସାରା ଭାରତ ନିଷ୍ପତ୍ତି ନେଲା ଆଉ ଥରେ ଷ୍ଟିୟରିଂ ଛାଡ଼ କରିବା ପାଇଁ। ତ ଓଡ଼ିଶା ମଧ୍ୟ ତାଙ୍କୁ ସାଥ ଦେବ। ତେଣୁକରି ଆପଣମାନେ ସମସ୍ତେ ମଧ୍ୟ ସୁରକ୍ଷିତରେ ନିଜ ନିଜ ଘରକୁ ଫେରି ଆସନ୍ତୁ। ମାଲିକ ପାଖରେ ଗାଡ଼ି ହ୍ୟାଣ୍ଡ ଓଭର କରିଦେଇ ସମସ୍ତ ଭାଇମାନେ ନିଜ ଘରେ ସୁରକ୍ଷିତରେ ରୁହନ୍ତୁ। ଏବଂ ନିଶ୍ଚିତ ଏହା ମଧ୍ୟ କହିବି, ଆଗରୁ ମଧ୍ୟ ଅବଗତ କରାଯାଇଥିଲା, ନିଜର ରାସନ ସାମାନ ସବୁ ରଖିଥାନ୍ତୁ ବୋଲି। କାରଣ ଯେହେତୁ ଭାରତ ଲେବୁଲରେ ଗାଡ଼ି ମଟର ବନ୍ଦ ରହିବ, ନିଶ୍ଚିତ ଆମକୁ ସାମାନ ପତ୍ର ଟିକେ ଅଭାବ ହେଇପାରେ। ଆଉ ଆମେ କିନ୍ତୁ କୌଣସି ଜାଗାରେ ଯେମିତି ଝଗଡ଼ା ନ ହେବ, କୌଣସି ଜାଗାରେ ଯେମିତି ବିଶୃଙ୍ଖଳା ନ ହେବ, ତା ପାଇଁ ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଯେହେତୁ ଏଇଟା ସାରା ଭାରତର କାର୍ଯ୍ୟ, ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘର କାର୍ଯ୍ୟ ନୁହଁ। ତେଣୁକରି ଏଥର ଯଦି କୌଣସି ଜାଗାରେ ଝଗଡ଼ା ହୁଏ, କୌଣସି ଜାଗାରେ କିଏ ବିଶୃଙ୍ଖଳା କରନ୍ତି, ଯଦି ତାଙ୍କ ନାଁରେ କେସ୍ ହୁଏ ବା ପୋଲିସ ତାଙ୍କୁ ବାନ୍ଧି ନିଏ, ତାହେଲେ କୌଣସି ସଂଗଠନ ତାଙ୍କୁ ସାଥ ଦେବନି। କାରଣ ଏଥର ଆମେ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ନିଷ୍ପତ୍ତି ନେଇଛେ। କେହି କାହା କୌଣସି ଗାଡ଼ିକୁ ଅଟକେଇ ପାରିବେନି। ଯେହେତୁ ଏଇ ଯେଉଁ ଆଇନଟି ବନିଛି, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ତଣ୍ଟି ଚିପିଲା ଭଳିଆ ଆଇନଟେ ବନିଛି, ସମସ୍ତ ଡ୍ରାଇଭର ଭାଇମାନେ ନିହାତି ସହଯୋଗ କରିବେ। ତେଣୁକରି ଷ୍ଟିୟରିଂ ଛାଡ଼କୁ ଆପଣା ଯାଇଛି ଭାରତ ଲେବୁଲରେ। ତ ଆମେମାନେ ମଧ୍ୟ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଓହ୍ଲାଇବାକୁ ପଡ଼ିବ। ଆଉ ଏହା ମଧ୍ୟ କହିବି, ଯେ ଏଇ ଯେଉଁ ଲଢ଼େଇଟି ଏକା କୌଣସି ସଂଗଠନର ନୁହଁ। ଯେମିତି ଗତ ଥର ଓଡ଼ିଶା ଡ୍ରାଇଭର ମହାସଂଘ କରିଥିଲା, ଓଡ଼ିଶା ଡ୍ରାଇଭର ମହାସଂଘର ମାନେ ତରଫରୁ ହେଇଥିଲା। ଏଥର କିନ୍ତୁ ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନୁହଁ, ଏଇଟା ଭାରତର ସମସ୍ତ ଡ୍ରାଇଭର ଭାଇମାନଙ୍କ ତରଫରୁ ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ। ସମସ୍ତ ଡ୍ରାଇଭର ଭାଇମାନେ ଯେଉଁ ଏ କାନୁନରୁ କେମିତି ମୁକୁଳି ପାରିବେ, କେମିତି ବଞ୍ଚି ପାରିବେ ତା ପାଇଁ। ତେଣୁକରି ଅନ୍ୟାନ୍ୟ ସଂଗଠନର ଭାଇମାନେ ମଧ୍ୟ, ଯେଉଁମାନେ ଓଡ଼ିଶା ଡ୍ରାଇଭର ମହାସଂଘର ନାହାନ୍ତି, ସେମାନେ ମଧ୍ୟ ନିହାତି ଏଇ ଜିନିଷ ଜାଣିବା ଦରକାର। ଅନ୍ୟ ରାଜ୍ୟକୁ ଆପଣ ଗଲେ କୌଣସି ଗାଡ଼ି ଛାଡ଼ିବେନି କେହି ଏବଂ ଓଡ଼ିଶାରେ ମଧ୍ୟ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। କାରଣ ଏଇ ଯେଉଁ କାନୁନ ହେଇଛି, ଏଇଟା ଏକା ମୋ ପାଇଁ ନୁହଁ, ଏକା କାହା ପାଇଁ ନୁହଁ କି ଏକା ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ନୁହଁ, ଏଇଟା ସମସ୍ତ ଡ୍ରାଇଭର ସମାଜ ପାଇଁ। ତେଣୁକରି ସମସ୍ତ ଡ୍ରାଇଭର ଭାଇମାନେ ଆମେ ଯଦି ଏକତ୍ରିତ ହେଇକି ଲଢ଼ିବା, ନିଶ୍ଚିତ ଭାବରେ ସରକାର ସେ କାନୁନକୁ ଫେରାଇବେ କିମ୍ବା ତାର କିଛି ବିକଳ୍ପ ଚିନ୍ତା କରିବେ। ଏବଂ ତା ସହିତ ଓଡ଼ିଶା ସରକାର ଯେଉଁ ଚେଇଁ ଚେଇଁ ଶୋଇଛନ୍ତି, ଆମର ଆଜି ପର୍ଯ୍ୟନ୍ତ କୌଣସି ଯେଉଁ ଇନ୍ସୁରାନ୍ସର ପଇସା ମିଳିପାରୁନି ଏବଂ କଥା ଦେଇ ଦେଇ, ପ୍ରତିଶ୍ରୁତି ଦେଇ ଦେଇ ଚଲେଇଛନ୍ତି, ତାଙ୍କୁ ମଧ୍ୟ ଭଲ ଭାବରେ ମାନେ ଆମେ ଜଣାଇ ପାରିବା ଏ ଆନ୍ଦୋଳନ ମାଧ୍ୟମରେ। ତେଣୁକରି ସମସ୍ତ ଭାଇମାନେ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳାର ସହିତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବେ। ଯେକୌଣସି ଭାଇ ନିଜ ଆଡ଼ୁ କିଛି ଝଗଡ଼ା କରିବେ ବା କେଉଁଠି ଯଦି କେସ୍ରେ ଫସିଲେ, ସିଏ ଭାଇ ତାଙ୍କର ଫସିବେ। କାରଣ ଆମେ କହୁଛେ କୌଣସି ଭାଇ କୌଣସି ଝଗଡ଼ା ନ କରି, କୌଣସି ବିଶୃଙ୍ଖଳା ନ କରିକି ଗାଡ଼ି ଥୋଇଦେଇ ଆମେ ଆମର ଘରେ ବସିଯିବା। ପ୍ରଥମ 2 ଦିନ ପୁରା କୋହଳ, କାହାକୁ ଆମେ ଅଟକେଇ ପାରିବାନି, କୌଣସି ବସ୍ ଫସ୍ କାହାକୁ ମନା କରିପାରିବାନି, କାରଣ ଲୋକମାନେ ଜାଣିନାହାନ୍ତି, ବହୁତ ଶୀଘ୍ର ଏସବୁ ଡିସିସନ୍ ହେଇଛି। ତେଣୁକରି 2 ଦିନ ପାଇଁ ନିହାତି ସମସ୍ତଙ୍କୁ ଯିବା ଆସିବାକୁ ଦେବା। ପରବର୍ତ୍ତୀ ମୁହୂର୍ତ୍ତରେ ତୃତୀୟ ଦିନରେ ପୁଣି କ'ଣ ପରିସ୍ଥିତି ଥିବ, ନିଶ୍ଚିତ ଆମ ସାରା ଭାରତ ତରଫରୁ ଯେଉଁ ସଂଗଠନ ଅଛି, ସଂଗଠନ ଜରିଆରେ ଓଡ଼ିଶା ଡ୍ରାଇଭର ମହାସଂଘ ମାଧ୍ୟମରେ ଆପଣମାନଙ୍କୁ ଖବର ଦିଆଯିବ। ତେଣୁକରି ସମସ୍ତ ଡ୍ରାଇଭର ଭାଇମାନେ ବି ମଧ୍ୟ ଚିନ୍ତା କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ମଧ୍ୟ ସଚେତନ କରି ରଖନ୍ତୁ। ଜୟ ଜଗନ୍ନାଥ।
ହ୍ୟାଲୋ।